ଦେଖ, ଏମିତି ଟିଭି ନିଶା, ଭାତକୁ ଧରିକି କେମିତି ଟିଭିକି ଅନେଇଛନ୍ତି। ଏଇ ସିନ୍ଟା ଦେଖିବେ ବୋଲି ଦେଖ କେମିତି ବୋପା ଝିଅ ଏମିତି ଟିଭି ନିଶା, ଭାତକୁ ଧରିକି ଆଁ କରିକି ଅନେଇଛନ୍ତି। କହିଲା ପରେ ବି ଭାତ ଖାଉନାହାନ୍ତି କି ହେଉନି, ଏମିତି ନିଶା ବୋପା ଝିଅ। ସିଏ ଶୋଇବ ମାନେ ତା ଦିଦିକି ତା ସହିତ ଶୁଆଇବ, କିନ୍ତୁ ତା ଦିଦି ଫାଷ୍ଟ ଶୋଇପଡ଼ୁଛି ବୋଲି ତାକୁ କେନ୍ତା ଲାଗୁଛି। ତା ସହିତ ଖେଳିବାକୁ କେହି ନାହାନ୍ତି, ସେଥିପାଇଁ ତା ଦେଖୁନ, ତା ଓଠରେ ହାତ ମାରେ, ତା ନାକରେ ହାତ, ତା ଗାଲକୁ
ସମସ୍ତେ ବାହାରିଲାଣୁ। ବଡ଼ ଝିଅ ବାହାରିଲାଣି, ସାନ ଝିଅ ବାହାରି ସାରିଲାଣି। ଦେଖନ୍ତୁ, ଭାଇ ଗଦ ଶୋଇଛନ୍ତି, ତାଙ୍କୁ ମୋଡ଼ା ଖାଇସାରିଲା ପରେ ଉଠିକି ବାହାରିବେ। ରେଡ଼ି, ମୁଁ ରେଡ଼ି, ମୋ ବଡ଼ ଝିଅ ରେଡ଼ି, ସାନ ଝିଅ ରେଡ଼ି, କିନ୍ତୁ ଭାଇ ଗଦ ମୋଡ଼ା ଖାଉଛନ୍ତି। ଉଠୁନା, ଚଢ଼ି ଯା। କଣ ଏମିତି, କଣ ତମକୁ ଇଏ? ଆମର ଡବଲ ଟିଭି। ଯିଏ ଏଇ ଖଟରେ ଶୋଇଲା କି ବସିଲା, ଟିଭିକି ଦେଖିପାରିବ। ମୁଁ ସିଲେଇ କଲି, ଏଠିକି ଟିଭି ଦେଖିପାରିବି। ମୁଁ ଏଇଠି ସିଲେଇ କରେ, ଆଉ ପଛକୁ ଅନେଇଲେ ମୋ ବେକ କାଟେ। ସେଥିପାଇଁ ମୁଁ ଏଠି ବସିକି ସିଲେଇ କରେ ଆଉ ଏଇଠି ଦେଖେ। ଡବଲ ଟିଭି ଲାଇଟ୍ ଦେଖିଲେ, ଆମର ଦୁଇଟା ମାନେ ଡବଲ, ଗୋଟେ ଗୁଳିରେ ଦୁଇଟା ଶିକାର। ଆମ ଖୁସିରେ ଆଜି ବର୍ଷା ପାଣି କ'ଣ ପଶେଇ ଦେଲା। ଆମ ଖୁସିରେ ପାଣି ପଶିଗଲା। ଦେଖ କେତେ ଜୋର ବର୍ଷା ହେଉଛି। ଇଏ ମନ ଦୁଃଖ କରି ଦୁଆର ମୁଣ୍ଡରେ ବଇଛି, ରେଡ଼ି ହେଇକି ବସିଥିଲା, କିନ୍ତୁ ବର୍ଷା କାଳ କରିଦେଲା ଆମର। ସେଠି ଦେଖ, ବୋପା ଝିଅ ରେଡ଼ି ହେଇକି ବଇଛନ୍ତି, ଭାଇ ଆଉ ଝିଅ, କିନ୍ତୁ ପାଣି ବର୍ଷା ଜୋର ହେଲା, ଯାଇଥାନ୍ତେ, ଗଲା। ଅଲରେଡ଼ି ରେଡ଼ି ହେଇକି ଅଛି। ମୋ ମନ ଦୁଃଖ, କିନ୍ତୁ ମୋର ବି ଗୋଟେ ଖୁସି ହେଇଗଲା। ମୁଁ ମେକଅପ୍ ହେଇଯାଇଛି, ରିଲ୍ସ କରୁଛି, ଆଉ ଏମାନେ ସବୁ ମନ ଦୁଃଖ କରୁଛନ୍ତି। ତା ଭିତରେ ମୁଁ ଟିକେ ରିଲ୍ସ କରିଦେଉଛି। ଆଉ ଭାଇ ଚେଞ୍ଜ କରିଦେଲା। ଦେଖ, ଏ ଦୁଇ ଜଣ ବି ଚେଞ୍ଜ କରିଦେଲେ, ଚେଞ୍ଜ କରିଦେଇଛି। ଆକ୍ଚୁଆଲି କଥାରେ ଅଛି, ଜଗାର ଯେତେବେଳେ ଡୋରି ନ ଲାଗିବ କେହି ଅଟକେଇ ପାରିବେନି, ଆଉ ଯେତେବେଳେ ଜଗାର ଡୋରି ନ ଲାଗିବ ଯେତେ ଚେଷ୍ଟା କଲେ ବି ଯାଇହେବନି। ଆକ୍ଚୁଆଲି ଆମେ ଜଗା ପାଖକୁ ଯିବାକୁ ବାହାରିଥିଲୁ, ସବୁ ଠିକ୍ ଥିଲା, ରେଡ଼ି ହେଇଥିଲୁ। ତଳକୁ ଜଷ୍ଟ ଗେଟ୍ ପକେଇକି ବାହାରିଛୁ ତ ଏତେ ଜୋର ବର୍ଷା ପବନ ଆଇଲା ଯେ ଏଯାଏଁ ବି ଛାଡ଼ିନି। ତାପରେ ଆମେ କହିଲୁ କ'ଣ ପାଇଁ ହେଲା, ସବୁ ତ ଠିକ୍ ଠାକ୍ ଲାଗେ। କିନ୍ତୁ ଆକ୍ଚୁଆଲି ଆମେ ଆଇଁଷ ଖାଇ ଦେଇଥିଲୁ ହେଲା। କିନ୍ତୁ ଯେତେବେଳେ ଭାବିଥିଲୁ ପୁରୀ ଯିବୁ, ସେତେବେଳେ ଆଇଁଷ ଖାଇନଥିଲୁ। କିନ୍ତୁ ସବୁ ପିନ୍ଧା ପିନ୍ଧି କରିସାରିଲା ପରେ ଖାଇକି ଗଲୁ, ବାହାରିଲୁ ଠାକୁରଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ଭଗବାନ ମଧ୍ୟ ନିଷ୍ଠୁର ହେଇଗଲେ ଆଉ କହିଲେ, ଇଏ ଆଇଁଷ ଖାଇକି କ'ଣ ମୋ ପାଖକୁ ଆଉଛି? ତାଙ୍କ ମହତ ଆକ୍ଚୁଆଲି ସିଏ ବା କଥାରେ ଅଛି, ସେ ନୀଳା ଖିଲା ନା। ଯଦି ଆମେ ଆଇଁଷ ନ ଖାଇଥାନ୍ତେ ଆମେ ଯାଇଥାନ୍ତେ ନା ଯେଉଁ ପୁରୀ। ଆଇଁଷ ଖାଇଥିଲୁ ବୋଲି ଏତିକ ପ୍ରୋବ୍ଲେମ୍। କିନ୍ତୁ ତା ପୂର୍ବରୁ ଆମେ ଭାବିଥିଲୁ ଯିବା ପାଇଁ, ସବୁ ହେଲା। ମୋ ଛୁଆଙ୍କ ମନ ବି ଦୁଃଖ। ମୁଁ କହିଲି ହଉ, 4ଟା ରାତିରୁ ଆମେ ଉଠିକି ଯିବା। ଆଉ 4ଟା ରାତିରୁ ଉଠିକି ଯାଉଛୁ ଏବେ, ଖାଇ ପିଇକି ଶୋଇପଡ଼ିବୁ, 4ଟା ରାତିରୁ ଉଠିକି ଯିବୁ।
ଆମର ବାଜାଜ ସାଙ୍ଗେ ସବୁ ରହିବା।
ଏଇଟା ପାୱାର।